ସୀମାଞ୍ଚଳମ ହେଉଛି ଆନ୍ଧ୍ରପ୍ରଦେଶର ଏକ ଭବ୍ୟ ମନ୍ଦିର, ଯେଉଁଠି ଲକ୍ଷାଧିକ ଭକ୍ତ ଭଗବାନ ନରସିଂହଙ୍କ ଦର୍ଶନ ପାଇଁ ଦେଶର କୋଣ କୋଣରୁ ଆସିଥାନ୍ତି। ଦେଖିବାକୁ ଗଲେ ଏହି ଲକ୍ଷ୍ମୀ ନରସିଂହା ଟେମ୍ପୁଲ ସୀମାଞ୍ଚଳମର ହିଲ୍ ରେଞ୍ଜରେ ଅଛି, ସେଥିପାଇଁ ଏହାକୁ ସୀମାଞ୍ଚଳମ ଟେମ୍ପୁଲ କୁହାଯାଏ। ଭାଇଜାଗ ସିରିଜର ଏହି ଏପିସୋଡରେ ଆମେ ସୀମାଞ୍ଚଳମକୁ ଏକ୍ସପ୍ଲୋର କରିବା। କେମିତି ସୀମାଞ୍ଚଳମ ମନ୍ଦିର ପାଖରେ ପହଞ୍ଚାଯାଇପାରିବ, ସୀମାଞ୍ଚଳମ ଘାଟି ରାସ୍ତାର ଏକ୍ସପିରିଏନ୍ସ କେମିତି ଅଛି, ଏହିଠାରେ ଏଣ୍ଟ୍ରି, ପାର୍କିଂ ଏବଂ ଦର୍ଶନ ଟିକେଟର ଡିଟେଲ୍ସ, କେମିତି ପ୍ରସାଦ କାଉଣ୍ଟରରୁ ପ୍ରସାଦ କଲେକ୍ଟ କରିବେ, ଭିଡ଼ିଓ ପୁରା ଦେଖନ୍ତୁ। ମୁଁ ଆପଣଙ୍କୁ ସୀମାଞ୍ଚଳମର ଭର୍ଚୁଆଲ ଟୁର୍ରେ ନେଇକି ଯିବି। ଭାରତର କୌଣସି ଜାଗାରୁ ମଧ୍ୟ ଏହିଠାରେ ପହଞ୍ଚାଯାଇପାରିବ, କାହିଁକିନା ଆମ ପାଖରେ ଅଛି ଇଣ୍ଡିଆନ୍ ରେଲୱେଜ୍, ଯାହାକି ସାଇଜ୍ରେ ବିଶ୍ୱର ଫୋର୍ଥ ଲାର୍ଜେଷ୍ଟ ରେଲୱେ ସିଷ୍ଟମ୍ ଅଟେ। ଟ୍ରେନ୍ ମାଧ୍ୟମରେ ଆପଣ ବିଶାଖାପାଟନମ କିମ୍ବା ଡାଇରେକ୍ଟ ସୀମାଞ୍ଚଳମ ପହଞ୍ଚି ପାରିବେ। ସୀମାଞ୍ଚଳମ ରେଲୱେ ଷ୍ଟେସନରୁ ପ୍ରାଇଭେଟ୍ ଟ୍ୟାକ୍ସି, ବସ୍ କିମ୍ବା ଅଟୋ ନେଇପାରିବେ। ପାଖାପାଖି 20 କିଲୋମିଟର ଗଲା ପରେ ଆପଣ ପହଞ୍ଚିଯିବେ ସୀମାଞ୍ଚଳମ ଘାଟି ତଳେ ଥିବା ବସ୍ ଷ୍ଟେସନକୁ। ଏହି ଛୋଟ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟପ୍ରୁ ବାହାରିଥିବା ବସ୍ ଆପଣଙ୍କୁ ନେଇକି ଯିବ ସିଧା ମନ୍ଦିର ପାଖରେ। ଆପଣ ଯଦି ନିଜ ଗାଡ଼ିରେ ଆସୁଛନ୍ତି, ତାହେଲେ ଟୋଲ୍ ଗେଟ୍ରେ 30 ଟଙ୍କାର ଟିକସ ଦେବାକୁ ପଡ଼ିବ। ସୀମାଞ୍ଚଳମ ପହଞ୍ଚିବାକୁ ହେଲେ ଆପଣଙ୍କୁ ଗୋଟେ ଛୋଟ ଘାଟି ପାର କରିବାକୁ ହେବ ଏବଂ ଏହି ଏକ୍ସପିରିଏନ୍ସ ମସ୍ତ ହେବ, କାହିଁକିନା ଗୋଟେ ପଟେ ପାହାଡ଼ ଏବଂ ଅନ୍ୟ ପଟେ ସିଟିର ଭ୍ୟୁ ଦେଖିପାରିବେ। ଟେମ୍ପୁଲ ଏଣ୍ଟ୍ରି ପାଇଁ କୌଣସି ପ୍ରକାରର ଏଣ୍ଟ୍ରି ଫିସ୍ ଦେବାକୁ ପଡ଼ିବ ନାହିଁ। ସକାଳ 7ଟାରୁ ଆରମ୍ଭ କରି ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ସୀମାଞ୍ଚଳମ ମନ୍ଦିରରେ ଆପଣ ଦର୍ଶନ କରିପାରିବେ। ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ଫ୍ରି ଏଣ୍ଟ୍ରି, 100 ଟଙ୍କା ଏଣ୍ଟ୍ରି ଏବଂ 300 ଟଙ୍କା ଏଣ୍ଟ୍ରି ଆଭେଲେବୁଲ୍ ଅଛି। ଫ୍ରି ଏଣ୍ଟ୍ରିରେ ଲମ୍ବା ଲାଇନ୍ ଲାଗିବାକୁ ପଡ଼ିବ। 100 ଟଙ୍କା ଏଣ୍ଟ୍ରିରେ କମ୍ ଭିଡ଼ ଥିବ ଏବଂ 300 ଟଙ୍କା ଲାଇନ୍ ସିଧା ମନ୍ଦିର ପାଖରେ ପହଞ୍ଚାଇବ। ମନ୍ଦିର ଭିତରେ କ୍ୟାରି ବ୍ୟାଗ୍ ଏବଂ ମୋବାଇଲ ଏଲାଉଡ୍ ନାହିଁ। ବାହାରେ ହିଁ ମୋବାଇଲ, କ୍ୟାମେରା ଇତ୍ୟାଦି ରଖିକି ଯିବାକୁ ହେବ। ଦର୍ଶନ ପରେ ଏବେ ସମୟ ହେଉଛି ପ୍ରସାଦର। ସୀମାଞ୍ଚଳମରେ ପ୍ରସାଦ ମାନେ ପୁଲିଆରା ଏବଂ ଦେଶୀ ଘିଅରେ ତିଆରି ଲଡୁ। ଏହିଠାରେ ପ୍ରସାଦ ନେବାକୁ ହେଲେ ଲାଇନ୍ ଲାଗିକି ପ୍ରସାଦ କାଉଣ୍ଟରରୁ ପ୍ରସାଦ ନେବାକୁ ହେବ। ଲଡୁ ଲାଗି 15 ଟଙ୍କା ଏବଂ ପୁଲିଆରା ଲାଗି 10 ଟଙ୍କା ଦେବାକୁ ହେବ। ପ୍ରଥମେ ଆପଣଙ୍କୁ କାଉଣ୍ଟରରୁ ଟିକେଟ୍ ନେବାକୁ ହେବ, ପରେ ପ୍ରସାଦ କାଉଣ୍ଟରରୁ ପ୍ରସାଦ ନେଇପାରିବେ। ବହୁତ ଲୋକ ସୀମାଞ୍ଚଳମରେ ଆସି ଲଣ୍ଡା ହୁଅନ୍ତି ଏବଂ ମାନ୍ୟତା ଅଛି ଯେ ସୀମାଞ୍ଚଳମରେ ଯେକୌଣସି ମନ୍ନତ ମାଗିଲେ ବି ତାହା ପୂରଣ ହୋଇଥାଏ ଏବଂ ମନ୍ନତ ପୁରା ହେଲା ପରେ ଶ୍ରଦ୍ଧାଳୁ ଏଇଠି ଆସି ଲଣ୍ଡା ହୁଅନ୍ତି। ମୋ ମତରେ ସୀମାଞ୍ଚଳମ ଆନ୍ଧ୍ରପ୍ରଦେଶର second largest temple after Tirumala. ମୁଁ ଅନେକ ଗୁଡ଼ିଏ ମନ୍ଦିର ପରିଦର୍ଶନ କରିଛି, କିନ୍ତୁ ତିରୁମାଲା ଏବଂ ସୀମାଞ୍ଚଳମ ମଧ୍ୟରେ ବହୁତ ଗୁଡ଼ିଏ ସମାନତା ଅଛି। ସୀମାଞ୍ଚଳମ ହେଉଛି ଆନ୍ଧ୍ରପ୍ରଦେଶରେ ଥିବା 32ଟି ନରସିଂହା ମନ୍ଦିର ମଧ୍ୟରୁ ଅନ୍ୟତମ। ଏମିତି କୁହାଯାଏ ଯେ ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ସୀମାଞ୍ଚଳମ ଟ୍ରାଭେଲ୍ କରିବା ବହୁତ ଭଲ, କାହିଁକିନା ଏହି ସମୟରେ ପାଗ ଭଲ ଥାଏ। ତ ଏଇଟା ଥିଲା ସୀମାଞ୍ଚଳମ ମନ୍ଦିରର ଏକ ଛୋଟ ଇନଫର୍ମେଟିଭ୍ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ଏମିତି ଟ୍ରାଭେଲ୍ ରିଲେଟେଡ଼୍ ଭିଡ଼ିଓ ଯାକ ଆମ ଚ୍ୟାନେଲରେ ଆଣିଥାଉ।